ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ବିଜେଡିର ଏକ ଟିମ୍ ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କ ଝିଅ ଭଲ ହୋଇଯିବ, ଆମେ ଆପଣଙ୍କ ପଛରେ ସଦା ସର୍ବଦା ରହିଛୁ ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, ଇଏ ଦାବି ବର୍ତ୍ତମାନ ଉଠୁଛି। ଏଥିସହିତ ଯେଉଁ ଡାକ୍ତରୀ ଟିମ୍ ବର୍ତ୍ତମାନ ଛାତ୍ରୀଙ୍କର ଚିକିତ୍ସା ଜାରି ରଖିଛନ୍ତି, 24 ଘଣ୍ଟିଆ ଅବଜରଭେସନରେ ରଖିଛନ୍ତି, ସେ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛି ବିଜେଡିର ଟିମ୍। ପୁରା ଘଟଣା ଉପରେ ମଧ୍ୟ ନଜର ରହିଛି। ଇଏ ଘଟଣା ବେଶ ଦୁଃଖଦାୟକ ଏବଂ ଛାତି ଥରାଇ ଦେବା ଭଳି ଇଏ ଘଟଣା ଏଇଥିପାଇଁ କାରଣ ଛାତ୍ରୀ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ଯିଏ ମୁଖ୍ୟ ପ୍ରିନ୍ସିପାଲକୁ ମଧ୍ୟ ଜଣାଇଥିଲେ। ପ୍ରିନ୍ସିପାଲଙ୍କ ତରଫରୁ କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ସେ ପୁଲିସ ପ୍ରଶାସନକୁ ମଧ୍ୟ ଜଣାଇଥିଲେ, ପୁଲିସ ମଧ୍ୟ ନିରବଦ୍ରଷ୍ଟା ସାଜିଲା। ତାପରେ ଯିଏ ବାଲେଶ୍ୱର ଏମ୍ପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ ପୀଡ଼ିତା ଜଣକ, କିନ୍ତୁ ତାଙ୍କଠାରୁ ମଧ୍ୟ ଶେଷରେ ନିରାଶ ହୋଇ ଫେରିଛନ୍ତି ଛାତ୍ରୀ ଜଣକ। ଆଉ ଶେଷରେ ଗତକାଲି ସେ ଚରମ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ସେ ଦିଆସିଲ ଲଗାଇଥିଲେ ବା ନିଆଁ ଲଗାଇ ଦେଇଥିଲେ। ଏବଂ ପ୍ରଶ୍ନ ଉଠୁଛି କି ସେ ସିସିଟିଭି ଫୁଟେଜ ଯାହା ଜବତ ହୋଇଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ସତ୍ୟଜିତ, ଆମେ ବିଜେଡିର ସେଇ ଟିମ୍କୁ ପୁରା ଦେଖୁଛୁ, ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଯିଏ ପୀଡ଼ିତା ଅଛନ୍ତି ତାଙ୍କ ମାଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ, ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଆଉ କିଛି ସମୟ ଭିତରେ ବୋଧହୁଏ ପୁରା ଟିମ୍ ବାହାରକୁ ଆସିବେ ଏବଂ ଗଣମାଧ୍ୟମ ଆଗରେ ଏନେଇ କିଛି ପ୍ରତିକ୍ରିୟା ରଖିପାରନ୍ତି।
ନିହାତି ଭାବେ ଆପଣମାନେ ଆଲୋଚନା କରିଛନ୍ତି, କଣ ଆଲୋଚନା କଲେ, ପରିବାରକୁ ଭେଟିଲେ, କଣ ରହିଲା?
ଆମେ ସୁପରିଟେଣ୍ଡେଣ୍ଟ ପ୍ରଫେସର ପରିଡ଼ା ବସିଲେ, ଡିପାର୍ଟମେଣ୍ଟର ପ୍ରଫେସର ଗିରି ସମସ୍ତେ ଥିଲେ ଏବଂ ଟିମ୍ ଅଫ୍ ଡକ୍ଟର୍ସ ମାନେ ସବୁ ଥିଲେ। ସମସ୍ତେ ଆଗ everybody God pray to God ଏବଂ ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏବେ ତ ଯାହା କଣ୍ଡିସନ୍ ଯାହା ଇଏ ଅଛି, ଆଗ ହାର୍ଟ ଆଉ ଆପଣଙ୍କର ଲଙ୍ଗସ୍ ସବୁ ଏଗୁଡ଼ାକ ସବୁ କିଡ଼ନୀ ଆକୁ ଆଗ ସେମାନେ ପ୍ରିପେୟାର ଅଛନ୍ତି, ତାକୁ ଆଗ କେମିତି ସେଟଅପ୍ କରିବେ, ତାପରେ ଯାଇକି ବାକି ତକ ଇଏ। ତେଣୁକରି 72 ଆୱାର୍ସ ସିଏ ଅବଜରଭେସନ୍ କହୁଛନ୍ତି, ଅବଜରଭେସନ୍ ପରେ ହେବ। ଆଉ ଯାହା ବେଷ୍ଟ ଏଫର୍ଟ ଆମେ ବି ଦେଖିଲୁ, ଆଉ ଯେଉଁ ଟିମ୍ ଆଉ ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ଦେ ଆର୍ ଭେରି ଏକ୍ସପର୍ଟାଇଜ୍, ଆଉ ସେମାନେ ଆମ ଓଡ଼ିଶା ପାଇଁ ଗର୍ବ ବହୁତ ଇଏ କରିଛନ୍ତି। ତେଣୁକରି ଆମେ ସମସ୍ତେ ହୋପ୍ କରିବା, ଭଗବାନଙ୍କ ଉପରେ ଡାକିବାକୁ ଚେଷ୍ଟା କରିବା।
ଟିମ୍ରୁ କିଏ ଜଣେ ଯାଇଥିଲେ ଭିତରକୁ?
ନା, ଆମେ ରୁମ୍ରେ ବସି ଆଲୋଚନା ଯାହା କଥା ହେଲୁ, ସେ ତ ଲାଇଫ୍ ସପୋର୍ଟରେ ଅଛନ୍ତି ନା ଭେଣ୍ଟିଲେଟର ଅଛନ୍ତି, ତେଣୁ ଡକ୍ଟର୍ସମାନଙ୍କ ସହିତ ପ୍ରାଞ୍ଜଳ ଭାବେ ସବୁ ବିଷୟ ଆଲୋଚନା କରାଗଲା।
ଯେତେବେଳେ ଆପଣ ତାଙ୍କ ବାପାଙ୍କ ସହିତ କଥା ହଉଥିଲେ, ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତରେ ଆପଣ ସହାନୁଭୂତି ଦଉଥିଲେ, ସେ କହିଲେ କାହାର ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଲା, ତାଙ୍କ ଝିଅ ଯେ ମୃତ୍ୟୁ ସଂଗ୍ରାମ।
ନ୍ୟାଚୁରାଲି ସେ ତ ସବୁ ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କୁ କହିଛନ୍ତି, ସେ ମଧ୍ୟ ସେଇ ବିଷୟ ପୁଣି ଆଉ ଥରେ ମଧ୍ୟ ତାକୁ ଇଏ କରୁଥିଲେ। ତେଣୁ ବର୍ତ୍ତମାନ କଣ୍ଡିସନରେ ତାଙ୍କ ମାଆଙ୍କର ବି ଆମେ ଦେଖୁଛେ ବାରମ୍ବାର ବାରମ୍ବାର ମଧ୍ୟ ସେ ସେନ୍ସ ଯାଉଛି, ପୁଣି ହେଉଛି। ତାଙ୍କ ମାଆଙ୍କର ଯେଉଁ କଣ୍ଡିସନ, ତାଙ୍କ ଭାଇଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତେଣୁକରି ଆମେ ସମସ୍ତେ ଯାଇକି ତାଙ୍କୁ ଆଶ୍ୱାସନା ଦେଇଛୁ, ଡକ୍ଟର୍ସମାନଙ୍କ ସହିତ ଆଲୋଚନା କରୁଛୁ। ଆଉ ତେଣୁକରି ଯେଉଁମାନଙ୍କ ଏଗନେଷ୍ଟ ସେ କହୁଛନ୍ତି ତାଙ୍କ ନଷ୍ଟ କାର୍ଯ୍ୟାନୁଷ୍ଠାନ ହେଇଛି, ଆହୁରି ତାକୁ କ'ଣ ପାଇଁ କାହିଁକି ତଦନ୍ତ କରିକି ମଧ୍ୟ ୟାର ଯେମିତି ପୂର୍ଣ୍ଣଚ୍ଛେଦ ଘଟାଇବା ଦରକାର ଯେ ଭବିଷ୍ୟତ ଯେମିତି କୌଣସି କଲେଜ ଏଭଳିଆ ଯେମିତି ନ ଘଟେ।
ଆଜ୍ଞା, ଯଦି ସରକାର ଏ ଘଟଣାକୁ ଗୁରୁତର ସହ ନେଇଥାନ୍ତେ ପୂର୍ବରୁ, ଏଭଳି ଘଟଣା କଣ ଦେଖିବା ପାଇଁ ମିଳିଥାନ୍ତା?
ନିଶ୍ଚିତ ରୂପେ, କାରଣ ତା ଯାହା ତ ହେଇଛି ହେଇଛି, ଆମେ ତେଣୁକରି ତ ବର୍ତ୍ତମାନ ଜାଣିଛେ, ବର୍ତ୍ତମାନ ତ ଯାହା ହେଇଗଲାଣି। ତେଣୁକରି ଭବିଷ୍ୟତ ପାଇଁ ଆମେ ଏବେଠୁ ପ୍ରିପେୟାର ହେବା କଥା, ଭବିଷ୍ୟତ ଯେମିତି ଏଭଳିଆ ପୁନରାବୃତ୍ତି କୌଣସି କଲେଜରେ ଛାତ୍ରଛାତ୍ରୀ ପ୍ରତି ଏଭଳିଆ ନ ହେବା ଉଚିତ ମଧ୍ୟ।
ଆଜ୍ଞା, ଆଇସିସି ଗଠନ କରାଯାଉଛି, କିନ୍ତୁ ସେଠି ଠିକ ଢଙ୍ଗରେ କାର୍ଯ୍ୟ ହେଉନାହିଁ, ଯାହାଫଳରେ ଏତେ ବଡ଼ ଅଘଟଣ ଦେଖିବା ପାଇଁ ମିଳୁଛି।
Naturally, for the best of the hope, ଆମେ ସମସ୍ତଙ୍କୁ ପ୍ରେ ଟୁ ଗଡ୍ ଯେ ଆଗ ପିଲାଟି କେମିତି ସୁସ୍ଥ ହଉ, ତାପରେ ଆମେ ଇଏ କରିବା କଥା।